ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହାର ଯଥାର୍ଥ ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେ କିଛି ଶିକ୍ଷକ ରାକ୍ଷସ ପାଲଟି ଯାଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ କେନ୍ଦୁଚିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ୍ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସମୟକ୍ରମେ ସେ ନିଜ ଘର ପୁରୁଣାପାଣିରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଟ୍ୟୁସନ ଆରମ୍ଭ କରିଥିଲେ। କେନ୍ଦୁଚିଆଣି ସ୍ଥିତ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସେହି ପୁରୁଣାପାଣି ଗ୍ରାମର ଜଣେ ନାବାଳିକା ରବୀନ୍ଦ୍ର ଘରକୁ ଟ୍ୟୁସନ ଯାଉଥିଲା। ସେହି ସମୟରେ ଶିକ୍ଷକ ରବୀନ୍ଦ୍ର ସେହି ନାବାଳିକାକୁ ବିଭିନ୍ନ ପ୍ରଲୋଭନ ତଥା ଧମକ ଚମକ ଦେଇ ଦୁଷ୍କର୍ମ କରିଥିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ, ସେଦିନଠାରୁ ରବୀନ୍ଦ୍ର ବିଭିନ୍ନ ସମୟରେ ସେ ନାବାଳିକାଙ୍କୁ ଦୁଷ୍କର୍ମ କରୁଥିବାରୁ ନାବାଳିକା ଜଣକ ବର୍ତ୍ତମାନ ଗର୍ଭବତୀ ଥିବା ନେଇ ସୂଚନା ଦେଇଛନ୍ତି। ତେବେ ଶନିବାର ନାବାଳିକାଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ନାବାଳିକାଙ୍କ ମା ଏବଂ ନିଜେ ନାବାଳିକା ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ର ଶିକ୍ଷକ ହୋଇ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ରାକ୍ଷସ ପାଲଟି ଯାଇ ଗୋଟିଏ ନାବାଳିକା ଛାତ୍ରୀକୁ ଗର୍ଭବତୀ କରିଥିବାରୁ ଶିକ୍ଷକ ରବୀନ୍ଦ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଟ୍ୟୁସନ୍ ସାର୍ ଏମିତି ଟ୍ୟୁସନ୍ ଯାଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି।
କେମିତି କ'ଣ କଲେ?
ଟ୍ୟୁସନ୍ ଯାଇଥିଲି ଆଉ ପାଠ ପଢ଼ା ହେଲା, ଆଉ ପାଠ ପଢ଼ା ହେଲା, ତାପରେ ପାଠ ବି ବୁଝେଇ ଦେନି। ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସୁଥିଲି ବେଳେ ଷ୍ଟଲ୍ଟାରେ ଟାଣିଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା। ତାପରେ ସେମିତି ଖରାପ ବ୍ୟବହାର କରିନି ଆଉ କହିଲେ ଆଉ ପାଠ ଭଲ କରି ପଢ଼େଇ ଦେବି 10 କ୍ଲାସ୍ଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି ଆଉ।
ତ ସେ ସାର୍ଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ମହାନ୍ତ।
ହଁ, ସେ କେଉଁ ସ୍କୁଲ ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ଆଚ୍ଛା, ତ ତାଙ୍କ ଘର କେଉଁଠି?
ପୁରୁଣା ପାଣି।
ସେଇ ଆପଣଙ୍କ ଘର ପାଖାପାଖି ତାଙ୍କ ଘର?
ଆଜ୍ଞା।
ତ ଟ୍ୟୁସନ୍ ସେଇଠି ତୁମେ ଯାଉଥିଲ? ଆଉ କିଏ ଟ୍ୟୁସନ୍ କରୁଥିଲ ନା ଏକୁଟିଆ କରୁଥିଲ?
ଆଜ୍ଞା। ନାଇଁ, ସବୁ ଛୁଆ ଗାଁଟା ସାରା।
ତ ତୁମକୁ ସେଭଳିଆ ସେ ଖରାପ କାମ କଲେ?
ଆଜ୍ଞା।
ତ ବର୍ତ୍ତମାନ ଆପଣ କେତେ ମାସ ଗର୍ଭବତୀ ଅଛନ୍ତି?
8 ମାସ।
ତ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛନ୍ତି ଯେ ସେ ସାର୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆଜ୍ଞା।
ତପ ମା।
ତପସ୍ୱିନୀ, ଆପଣ କ'ଣ ହେବେ?
ଝିଅ।
ହଁ, କ'ଣ କହିବେ ଏଇ ଯେଉଁ ଗୋଟେ ଘଟଣା ଆମେ ଶୁଣୁଛୁ, ଝିଅ ଯେଉଁ କହୁଛି ଏମିତି ସେମିତି ଘଟଣା ବୋଲି, କ'ଣ କହିବେ ସେ ଘଟଣା ବାବଦରେ, କ'ଣ କହିବେ?
ଘଟଣା ବାବଦରେ କହିଲେ ଆମର ପାଠ ପଢ଼ାଇବାର ସୁବିଧା ସେମିତି ନାହିଁ। ସେଠି ସବୁ ଛୁଆ ଟ୍ୟୁସନ୍ ଯାଆନ୍ତି, ମୋ ଛୁଆ ବି ଟ୍ୟୁସନ୍ ଯାଇ, ଆଉ ଛୁଆ କିଛି ସେମିତି କହିଲା ନାହିଁ। ମୁଁ ତ ରାତି ପାଇଲେ କାମ ଦାମ କରିକେ ଯାଇ, ଆଉ ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ। ତୋତେ କ'ଣ ଖରାପ ବ୍ୟବହାର କରନ୍ତି? ନା, କିଛି କୁହେ ନାହିଁ। ତାପରୁ ସମସ୍ତେ ଲୋକ ବାହାର ଆଡ଼ୁ ପ୍ରେସର୍ ଆସିଲା, ପଚାରିଲେ ବେଳେ ଛୁଆ କାନ୍ଦିଲା କାନ୍ଦିଲା। କିଏ କଲା ତୋତେ ଏମିତି ମା? ନା, ଟ୍ୟୁସନ୍ ସାର୍ କହିଲେ।
ଟ୍ୟୁସନ୍ ସାର୍ ନାଁ କ'ଣ?
ଟ୍ୟୁସନ୍ ସାର୍ ନାଁ ହେଉଛି ରବୀନ୍ଦ୍ର ମହାନ୍ତ।
କେଉଁ ସ୍କୁଲରେ ସେ ମାଷ୍ଟର ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ତା ଘର?
ପୁରୁଣା ପାଣି।
ହଁ, ଛୁଆ କ'ଣ କହିଲା?
ଛୁଆ କହିଲା, ମା ମୁଁ ଟ୍ୟୁସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ମେତି ଲାଗିଲା, ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ, ସେ ବିଛଣାରେ ମୋତେ ପ୍ରେମ କଲେ, ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ। ଛାଡ଼ିଲେ ନାହିଁ ଆଉ ମୁହଁଟାରେ ଧରିଲେ। ତାପରେ ଆଉ ମୁଁ କାନ୍ଦିକି ବାହାରିଲି, ପୁଛି ପୁଛା ହେଲି, ପାଠ ପଢ଼ିଲି, ପଳେଇ ଆସିଲି। ତୁ ମୋତେ ପିଟିବୁ ବୋଲି ମୁଁ ତୋତେ କହିଲି ନାହିଁ।
ତ ସେ ମାଷ୍ଟର, ସେ ଯେଉଁ ଝିଅ କ'ଣ କହିଲା? ସେ ଗୋଟେ ଦିନ ସେମିତି ଖରାପ କାମ କରିଥିଲା ନା ସେ ଆଉ ତାପରେ ବି ସେ ବାରମ୍ବାର କରିଛି?
ବାରମ୍ବାର ବି କରିଛି, ଆଉ ସିଏ ତ ମୁଁ ପିଟିବି ବୋଲି ଡରେ କିଛି କହିଲା ନାହିଁ ଆଉ।
ତ ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେ କେତେ ମାସର ଗର୍ଭବତୀ ଝିଅ?
ମୁଁ ତ ସାର୍ ନେଇଥିଲି କରଞ୍ଜିଆ ନେଇଥିଲି। ଦିଦି କହିଲେ କ'ଣ ତାର ତ ମାଲିକ ନାହିଁ, ମୁଁ କ'ଣ ତାକୁ ଅଲ୍ଟ୍ରାସାଉଣ୍ଡ କରିବି, କ'ଣ କେମିତି ଜାଣିବି? ହଉ, ମୁଁ ଦେଖିଲା ମାତ୍ରେ ତ ମୋତେ ଲାଗୁଛି 7-8 ମାସ ହେଇଗଲାନି।
ତ ଆମ ଝିଅର କେତେ ବର୍ଷ ହେଇଛି?
15 ବର୍ଷ ପୁରିକି 16 ଚାଲିଛି।
ତ ଆପଣ କ'ଣ ମାନେ କ'ଣ ଦାବି ରଖିବେ?
ମୋ ଝିଅ ଯେମିତି ଭୋଗୁଛି ସିଏ ବି ସେମିତି ଭୋଗିବ, ଆଉ ତାର ଭବିଷ୍ୟତ ଗଲା ମାନେ ତା ବି ଯାଉ ଆଉ।
ତ ଆପଣ ନ୍ୟାୟ ଚାହୁଁଛନ୍ତି?
ସାର୍।
ଏ ବାବଦରେ ଆପଣ ଥାନାରେ ଲିଖିତ ଅଭିଯୋଗ କଲେଣି?
ସାର୍।
କରିଛନ୍ତି?
ହଁ।
ହଉ, ଠିକ୍, ଧନ୍ୟବାଦ।
Bureau report, J news Odia.